ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପାଇଁ ଏକ ଦୁଃଖଦ ଘଟଣା, ତାଙ୍କ ପରିବାର ପାଇଁ ଏକ ଦୁଃଖଦ ଘଟଣା। ଏଭଳି ଏକ ଘଟଣାକୁ ତାଙ୍କ ସହପାଠୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ସେମାନେ କହିବା କଥା ଜଣେ ଭଲ ମିଳାପି ଏବଂ ଭଲ ସ୍ୱଭାବର ପିଲା ଥିଲେ। ତେବେ ବର୍ତ୍ତମାନ ଅପଡେଟ୍ ହେଉଛି ଏଇଆ ଯେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି ବୁର୍ଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଆଉ ରେଜିଷ୍ଟ୍ରାର ମଧ୍ୟ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ ଭିତରେ ଏହି ଅଘଟଣଟି ଘଟିଥିଲା ଏବଂ ଏଠି ଇନକ୍ୱେଷ୍ଟ ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ କାହା ମୁହଁରେ ଭାଷା ନାହିଁ ଏଭଳି, କାରଣ ବିଶ୍ୱବିଦ୍ୟାଳୟ ଜଣେ ଛାତ୍ରକୁ ହରାଇଲା, ସାଙ୍ଗସାଥିମାନେ ସେମାନେ ମଧ୍ୟ ଜଣେ ସହପାଠୀକୁ ହରାଇଛନ୍ତି। ଏ ହେଉଛି ସେଇ ରୁମ୍। ବାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମ ସହିତ ରହିଛନ୍ତି ଓ ରେଜିଷ୍ଟ୍ରାର ଅଛନ୍ତି। ଏଠି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାଙ୍କ କାମ ଆରମ୍ଭ କରୁଛନ୍ତି। ରେଜିଷ୍ଟ୍ରାରଙ୍କ ପ୍ରତିକ୍ରିୟା ନେବା। ସେଇ ସୂଚନାଟି କେତେବେଳେ ପାଇଲେ ଦୁଃଖଦ ଘଟଣା ଏବଂ ବର୍ତ୍ତମାନ କ'ଣ ଚାଲିଛି ସବୁ?
କାଲି ସନ୍ଧ୍ୟା କରିବ 8ଟା 53 ମିନିଟ୍ରେ ମୋତେ ସୁପରିଟେଣ୍ଡେଣ୍ଟ ଜଣେଇଲେ। ଆମର ଯେ ରାଜେନ୍ଦ୍ର ବେହେରା ଅଛନ୍ତି ସୁପରିଟେଣ୍ଡେଣ୍ଟ, ସେ କହିଲେ କି ଏମିତି ହଷ୍ଟେଲରେ ଗୋଟେ ଇନସିଡେନ୍ସଟେ ହୋଇଯାଇଛି। ତାପରେ ମୁଁ ସମସ୍ତଙ୍କୁ ଇନଫର୍ମେସନ୍ ଦେଲି, ଆମ ୱାର୍ଡେନକୁ କହିଲି, ଭାଇସ୍ ଚାନ୍ସେଲରଙ୍କୁ କହିଲି, ଆଉ ଯେଉଁ ଆମ ଟିଚର ମାନେ ଯେଉଁ ଅଛନ୍ତି ଅନ୍ୟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ସବୁ ଟିଚରମାନଙ୍କୁ ଜଣେଇଲି ମୁଁ। ଆମେ ସମସ୍ତେ ଆସିଲୁ ସନ୍ଧ୍ୟାରେ, ବୁର୍ଲା ପୋଲିସକୁ ବି ଜଣେଇଲୁ। ତ ଆମ ସାମ୍ନାରେ ବୁର୍ଲା ପୋଲିସ ଆସିଲେ, ଆସିକି ତାକୁ ସବୁ ରୁମ୍ଟା ଖୋଲିକି ତାଙ୍କର ସବୁ ଅବଜରଭେସନ୍ ସବୁ ନେଇକି ଗଲେ। ଆଉ ଆଜି ସକାଳୁ ତାଙ୍କ ପ୍ରକ୍ରିୟା ସବୁ ଷ୍ଟାର୍ଟ କରିଛନ୍ତି। କାରଣ କ'ଣ ଆମେ ତ ଜାଣିପାରିନୁ, ତ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆଉ।
ସୁପର ଯେ ରହିଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସାର୍, ଏଇଠି କେତେ ଜଣ ରହନ୍ତି? ଯୋଉ ଜଣେ ଜଣିକା ରହନ୍ତି ବୋଧେ ପିଜି ଫାଇନାଲ ଇୟର?
ହଁ, ଆମର ୟୁନିଭର୍ସିଟିରେ ଥାର୍ଡ଼ ସେମିଷ୍ଟର ଷ୍ଟୁଡେଣ୍ଟମାନଙ୍କୁ ସିଙ୍ଗଲ ରୁମ୍ ଦିଆଯାଏ। ତେଣୁ ଆମର 82 ବର୍ଡ଼ର ଏଠି ରହୁଛନ୍ତି। ସିଏ ବି କାଲି ଏଇ ରୁମ୍ରେ ଥିଲେ। ପିଲାମାନଙ୍କର କହିବା ହିସାବରେ ମୋତେ ଆମର ଅଫିସ୍ ଆସିଷ୍ଟାଣ୍ଟ ଫୋନ୍ କଲେ 8ଟା 48 ସନ୍ଧ୍ୟା ସମୟରେ, ଏମିତି ଗୋଟେ ସିଚୁଏସନ୍ ହେଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମର ୱାର୍ଡେନ୍ ସାର୍ଙ୍କୁ, Professor K N Sethi sir, registrar sir, Professor Pradeep Nayak ସାର୍ଙ୍କୁ ମୁଁ ଇମିଡ଼ିଏଟଲି ଫୋନ୍ କଲି। ଇମିଡ଼ିଏଟଲି ମୁଁ ଏଇ ଜାଗାକୁ ଆସିଲି। ଇନ୍ the mean time ପିଲାମାନେ ପଢ଼ୁଥିଲେ।
ଝୁଲନ୍ତା ଅବସ୍ଥାରେ ଦେଖିଲେ।
ଥିଲେ। ତାପରେ ପୋଲିସ ଟିମ୍ ଆସିଲା, ତାପରେ ସେ ଲକ୍ ଇଏ ଖୋଲିଲେ। ତାପରେ ଝୁଲନ୍ତା ଅବସ୍ଥାରେ ତ କାଲିଠୁ।
କାରଣ ଜଣାପଡୁଛି ଏପର୍ଯ୍ୟନ୍ତ ସାର୍?
କାରଣ କିଛି କେହି ପିଲାମାନେ କିଛି କହିପାରୁନାହାନ୍ତି।
ତାଙ୍କ ପରିବାର ଲୋକ ଆସି ପହଞ୍ଚନ୍ତି, ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ନେବା। ସୁନ୍ଦରଗଡ଼ ଆସି ପହଞ୍ଚନ୍ତି, ତାଙ୍କର ଜଣେ ଅଙ୍କଲ ଆସି ପହଞ୍ଚନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।